ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ଏବେ ଦ୍ୱିତୀୟ ଥର ଗର୍ଭବତୀ ଥିବା ଖବରକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଅନୁଷ୍କାଙ୍କ ଗର୍ଭବତୀ ଥିବା ଖବର ଭାଇରାଲ ହେବାରେ ଲାଗିଥିଲେ ବି ଅଭିନେତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଉପରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ଅନୁଷ୍କା କ୍ରିକେଟର ବିରାଟ କୋହଲିଙ୍କୁ ବିବାହ କରିବା ପରେ ଦୁହିଁଙ୍କ ସମ୍ପର୍କ ଅନେକଙ୍କ ପାଇଁ ପ୍ରେରଣା ପାଲଟିଛି। ଦୁହେଁ ଯେଉଁଭଳି ଭାବେ ଜୀବନରେ ଆସୁଥିବା ସଂଘର୍ଷର ସାମ୍ନା କରୁଛନ୍ତି, ତାକୁ ନେଇ ଅନେକ ସମୟରେ ସେମାନଙ୍କୁ ପ୍ରଶଂସା ମଧ୍ୟ କରାଯାଇଛି। ତେବେ ଆପଣ ଜାଣିଛନ୍ତି କି ଅନୁଷ୍କା କେତେ କୋଟି ଟଙ୍କାର ମାଲିକାଣୀ ଅଟନ୍ତି? ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଅନୁଷ୍କାଙ୍କ ମୋଟ ସମ୍ପତ୍ତି ମୂଲ୍ୟ 255 କୋଟି ଟଙ୍କା। ଫିଲ୍ମ ବ୍ୟତୀତ ବିଭିନ୍ନ ବିଜ୍ଞାପନ ଓ ବ୍ୟବସାୟରେ ନିବେଶ କରି ଟଙ୍କା ଆୟ କରନ୍ତି ଅନୁଷ୍କା। ଯଦି ଆମେ ବିରାଟ କୋହଲିଙ୍କ ମୋଟ ସମ୍ପତ୍ତି ଦେଖିବା, ତେବେ ସେ 1050 କୋଟି ଟଙ୍କାର ମାଲିକ ଅଟନ୍ତି, ଯାହା ଅନୁଷ୍କାଙ୍କଠାରୁ ଢେର ଅଧିକ। ତେବେ କୁହାଯାଉଛି ଯେ ଦୁହେଁ କିଛିଦିନ ମଧ୍ୟରେ ନିଜର ଦ୍ୱିତୀୟ ସନ୍ତାନକୁ ସ୍ୱାଗତ କରିବେ। ଲଣ୍ଡନରେ ଅନୁଷ୍କାଙ୍କ ପ୍ରସବ ହେବ। ଏଥିପାଇଁ ବିରାଟ ନିଜ କାମରୁ ବିରତ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।